ମାହାଙ୍ଗା ବ୍ଲକ ମଣ୍ଡଳସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କୁଇଜ୍ ପ୍ରତିଯୋଗିତା ପଲ୍ଲୀସାହି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମାହାଙ୍ଗା ବ୍ଲକ ମଣ୍ଡଳ ଶିକ୍ଷାଧିକାରୀ ଚକ୍ରଧର ବେହେରା ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଶିକ୍ଷାଧିକାରିଣୀ ସଂଯୁକ୍ତା କୁମାରୀ ଭୋଇ, ସୋମନାଥ ରାମ, ସବିତା ସ୍ୱାଇଁ ଯୋଗ ଦେଇଥିଲେ। ସନ୍ତୋଷ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଭାସ୍କର ଚନ୍ଦ୍ର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ପଲ୍ଲୀସାହି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜଲକ୍ଷ୍ମୀ ଦାସ, ମଧୁସ୍ମିତା ସାହୁ, ଅଦ୍ୱୈତ ବଲ୍ଲଭ ରାଉତ, ଶ୍ୟାମସୁନ୍ଦର ନାୟକ, ଚାନ୍ଦିନୀ ବିଷୋୟୀ, ସିଆର୍ସିସି ଅମର ପ୍ରସାଦ ଜେନା, ରାମରାମ ଷଡ଼ଙ୍ଗୀ, ହରେକୃଷ୍ଣ ପାତ୍ର, ସରଫୁଦ୍ଦିନ ଖାନ, ସନୱାର ଅଲ୍ଲୀ, ସନ୍ତୋଷ କୁମାର ନନ୍ଦ, ନିହାରଞ୍ଜନ ସାମଲ, ଭାସ୍କର ସାହୁ, ବାମଦେବ ସ୍ୱାଇଁ, ସତ୍ୟବ୍ରତ ରଥ, ରବୀନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନା କ'ଣ?
ମୋ ନାଁ ଜ୍ୟୋତିର୍ମୟୀ ଜେନା। ଆଜି ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ଆଜି ଆମ ସ୍କୁଲରେ ବ୍ଲକ ସ୍ତରୀୟ କୁଇଜ୍ କମ୍ପିଟିସନ ହେଉଥିଲା। ଆମେ ବି ସେଥିରେ ଭାଗ ନେଇଥିଲୁ। ଆମକୁ ସେଥିରେ ଗୋଟେ ସାର୍ଟିଫିକେଟ, ପ୍ରାଇଜ ଆଉ ଗୋଟେ ବୁକ୍ ମିଳିଥିଲା। ମୁଁ ବହୁତ ଖୁସି, କାରଣ ଆମ ସ୍କୁଲରେ ଏତେ ବଡ଼ କମ୍ପିଟିସନଟି ହୋଇଥିବାରୁ। ଆମେ ଯୋଉ ଆଜିର ଶିଶୁ କାଲିର ଭବିଷ୍ୟତ। ଆମ ସ୍କୁଲରୁ ବି ବହୁତ ପିଲାମାନେ ଡକ୍ଟର କି ଇଞ୍ଜିନିୟର କି ଅନ୍ୟ ବହୁତ ବିଦେଶରେ ଯାଇକି ଚାକିରି କରିଛନ୍ତି। ମୁଁ ବି ଭାବୁଛି ଆମେମାନେ ବି ବଡ଼ ହେଇକି ସେଇଭଳିଆ ପାଠ ପଢିକି ଚାକିରି କରିବୁ। ଆଜି ସବୁ ଗୁରୁଜୀ ଗୁରୁମା ମାନେ ଆମକୁ ଆଶୀର୍ବାଦ କରିଛନ୍ତି। ମୁଁ ବହୁତ ଖୁସି।
ମୁଁ ଏଇ ବିଓ ଅଫିସ ମାହାଙ୍ଗାର ଏବିଓରେ ମୁଁ କାମ କରୁଛି। ମୋ ନାଁ ହେଉଛି ସଂଯୁକ୍ତା କୁମାରୀ ଭୋଇ। ଆଜି ଆମର ଏଇ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ରା ପ୍ରୋଗ୍ରାମର ପ୍ରଥମେ ଆମର ଏଠାରେ ଏଇ ପଲ୍ଲୀସାହି ହାଇସ୍କୁଲରେ ଅନୁଷ୍ଠିତ ହେଇଛି। ଏଥିରେ ପ୍ରଥମରୁ ପଞ୍ଚମ ପିଲା ଆଉ ଆମର 98 ପିଲା ଏବଂ ତା ସହିତ ଆମର ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ରହିଛନ୍ତି 80 ଜଣ ଏବଂ ନବମ ଦଶମ ପିଲା 84 ଜଣ। ଏମିତି ମୋଟରେ ସବୁ ପିଲାମାନେ ଏଥିରେ ଭାଗ ନେଇଛନ୍ତି ଏବଂ ସେମାନଙ୍କୁ ଏଇ କୁଇଜ ପ୍ରୋଗ୍ରାମରେ ବିଭିନ୍ନ ବିଷୟରେ ତାଙ୍କୁ ପ୍ରଶ୍ନ ଦିଆହେଇଥିଲା ଏବଂ ତାର ଉତ୍ତର ତକ ସବୁ ସଂଗ୍ରହ କରାହେଇଛି ଏବଂ ତାଙ୍କୁ ସମସ୍ତଙ୍କୁ ପୁରସ୍କାର, ସାଧାରଣ ପୁରସ୍କାର ସବୁ ଦିଆଯାଇଥିଲା ଏବଂ ତା ସହିତ ତାଙ୍କୁ ଉପଢୌକନ ଦିଆହେଇଛି ଏବଂ ତା ସହିତ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନଙ୍କୁ ମଧ୍ୟ ପ୍ରାଇଜ ଦେବାର ବ୍ୟବସ୍ଥା କରାଯାଇଥିଲା। ଏବଂ ଏଥିପାଇଁ ଆମକୁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଏବଂ ତାଙ୍କର କର୍ମଚାରୀମାନେ ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ଆମର ସିଆରସି ମାନେ ଏବଂ ଆମର ଅଫିସ ଷ୍ଟାଫ ସମସ୍ତେ ବହୁତ ପରିଶ୍ରମରେ ଏଇ ଜାଗାରେ ଆମର ବହୁତ ସୁନ୍ଦର ଭାବରେ ଏଇ ପ୍ରୋଗ୍ରାମଟି ଅନୁଷ୍ଠିତ ହେଇଛି। ତେଣୁ ଆମେ ସେଥିପାଇଁ ସମସ୍ତଙ୍କୁ, ଅଭିଭାବକ ଏବଂ ସମସ୍ତ ପିଲାମାନଙ୍କୁ ଏବଂ ଏ ପରିବେଶରେ ଯେଉଁମାନେ ସବୁ ଏଠାକୁ ଆସିଥିଲେ, ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ସମସ୍ତଙ୍କର ଶୁଭକାମନା କରୁଛି। ଏତିକି।
ମୁଁ ମାହାଙ୍ଗା ବ୍ଲକର ଏବିଓ ମହୋଦୟା ସବିତା କୁମାରୀ ସ୍ୱାଇଁ। ଆଉ
ଆଜି ବ୍ଲକ ସ୍ତରୀୟ କୁଇଜ ପ୍ରତିଯୋଗିତା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଲ୍ଲୀସାହି ଠାରେ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କଣ କହିବେ?
ସରକାରୀ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏହି ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଏହି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଆମର ସିଆରସି ମହୋଦୟ, ମହୋଦୟା ଏମାନେ ବି ବହୁତ ସହଯୋଗ କରିଛନ୍ତି। ଆଉ ଅନ୍ୟାନ୍ୟ ସ୍କୁଲ ଆସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ମଧ୍ୟ ସହଯୋଗ କରିଛନ୍ତି। ଆଉ ଆମର ଜୁନିୟର, ସବ୍ ଜୁନିୟର ଆଉ ସିନିୟର ତିନୋଟି ବିଭାଗରେ ବିଭକ୍ତ ହୋଇଥିଲା। ଏହି ବିଭାଗରେ ସମସ୍ତଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆହେଇଛି। ଆଉ prize certificate, first, second, third ପିଲାମାନଙ୍କୁ ପ୍ରାଇଜ୍ ଆଉ ଟ୍ରଫି ଦିଆହେଇଛି। ଆଉ ସମସ୍ତ ପିଲାଙ୍କୁ ସାର୍ଟିଫିକେଟ ଆଉ ଗୋଟିଏ ଗୋଟିଏ ବହି ମଧ୍ୟ, ପୁସ୍ତକ ବଣ୍ଟନ କରାଯାଇଛି।